ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କହିଥିଲି, ଚାଇନା, USA, India, Switzerland, ଏଇସବୁ ଦେଶର କନଷ୍ଟିଟ୍ୟୁସନ୍, ସମ୍ବିଧାନ ପଢ଼ିବା ଦ୍ୱାରା ଆମେ ସେ ଦେଶରେ କେଉଁ ପ୍ରକାର ନୀତି ନିୟମ ପ୍ରଚଳନ ହେଉଛି, କେଉଁ ପ୍ରକାର ଶାସନ ଚାଲୁଛି, ସେ ବିଷୟରେ ଆମେ ଜାଣିପାରିବା। ତ ଯେତେବେଳେ ଆମେ ସେ କନଷ୍ଟିଟ୍ୟୁସନ୍, ସେ ସମ୍ବିଧାନ ବିଷୟରେ ପଢ଼ୁଛେ, ସେତେବେଳେ ଆମେ କମ୍ପେୟାର କରୁଛେ, ତୁଳନା କରୁଛେ। ଏ ତୁଳନା କରିବାର ଚିନ୍ତାଧାରା ଆମେ ପାଇଲୁ ଆରିଷ୍ଟଟଲଙ୍କ ପାଖରୁ। ଆରିଷ୍ଟଟଲ ତାଙ୍କ ସମୟରେ ସୁଇଜରଲ୍ୟାଣ୍ଡ, USA, ଚାଇନାର କନଷ୍ଟିଟ୍ୟୁସନ୍ ପଢ଼ିନଥିଲେ, ହେଲା। ସେ ଗ୍ରୀସର ପାଖାପାଖି ଅଞ୍ଚଳର, ମାନେ 158ଟି ଦେଶର ସମ୍ବିଧାନ ପଢ଼ିଥିଲେ। ତ ପ୍ରିଭିୟସ୍ କ୍ଲାସ୍ରେ ଆଉ କ'ଣ କ'ଣ ଦେଖିଥିଲୁ ଆମେ? ଦୁଇଟା ଫ୍ରେମୱାର୍କ ବିଷୟରେ ଦେଖିଥିଲୁ। ଦୁଇଟା ଫ୍ରେମୱାର୍କ ମାନେ କ'ଣ? ଦୁଇଟା ପ୍ରଣାଳୀ ବିଷୟରେ ଦେଖିଥିଲୁ। କାହିଁକି ନା କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତିକୁ ପଢ଼ିବା ପାଇଁ ଦୁଇଟା ପ୍ରଣାଳୀକୁ ଦେଖିଥିଲୁ। ଗୋଟେ ଥିଲା ଆମର ସିଷ୍ଟମ୍ ଆପ୍ରୋଚ୍, ଆଉ ଗୋଟେ ହେଉଛି ଆମର ଷ୍ଟ୍ରକ୍ଚରାଲ ଫଙ୍କସନାଲ୍ ଆପ୍ରୋଚ୍। ତ ସିଷ୍ଟମ୍ ଆପ୍ରୋଚ୍ରେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ସିଷ୍ଟମ୍ ଆପ୍ରୋଚ୍ ଯେଉଁ ଆଇଡ଼ିଆଟା, ସେଇଟା biological plus physical science, biological science ଆଉ ଫିଜିକାଲ୍ ସାଇନ୍ସରୁ ଆସିଛି ତୁମର ସିଷ୍ଟମ୍ ଆପ୍ରୋଚ୍। ବାୟୋଲୋଜିକାଲ୍ ସାଇନ୍ସ ମାନେ କ'ଣ? ଜୀବ ବିଜ୍ଞାନ। ଫିଜିକାଲ୍ ସାଇନ୍ସ ମାନେ ଶାରୀରିକ ବିଜ୍ଞାନ। ତ ଏଇ ଜୀବ ବିଜ୍ଞାନ ତଥା ଶାରୀରିକ ବିଜ୍ଞାନରେ କ'ଣ କୁହାହେଉଥିଲା? ହ୍ୟୁମାନ୍ ବଡ଼ିକୁ, ମନୁଷ୍ୟର ଶରୀରକୁ ଗୋଟିଏ ସିଷ୍ଟମ୍ ହିସାବରେ ଗ୍ରହଣ କରାହେଉଥିଲା, ଗୋଟିଏ ସଂରଚନା ହିସାବରେ ଗ୍ରହଣ କରାହେଉଥିଲା। ଏବଂ ମନୁଷ୍ୟର ଶରୀରର ଯେତିକି ପାର୍ଟ ଅଛି, ହାତ, ଗୋଡ଼, କାନ, ନାକ, ଯାହା ବି ହେଉ, ସେଗୁଡ଼ିକୁ ସବୁ ସବ୍ ସିଷ୍ଟମ୍ କୁହାଗଲା, ଅର୍ଥାତ୍ ଉପଶାଖା କୁହାଗଲା। ହ୍ୟୁମାନ୍ ବଡ଼ିକୁ, ମନୁଷ୍ୟର ଶରୀରକୁ ଶାଖା, ତାର ଶରୀରର ପ୍ରତ୍ୟେକ ଅଙ୍ଗକୁ ଉପଶାଖା କୁହାଗଲା। ଆଉ ଯେଉଁ ଏଇ ଉପଶାଖା ଗୁଡ଼ିକ ଅଛି, ହାତ, କାନ, ନାକ, ଏଗୁଡ଼ିକ ସବୁ ଇଣ୍ଟର ରିଲେଟେଡ଼୍, ପରସ୍ପର ସହିତ ଜଡ଼ିତ। ବୁଝି ହେଉଛି? ସେହିପରି ଭାବରେ ଏଇ ହ୍ୟୁମାନ୍ ବଡ଼ିକୁ ପଲିଟିକାଲ୍ ସିଷ୍ଟମ୍ ସହିତ କମ୍ପେୟାର କରାହେଇଛି। ପଲିଟିକାଲ୍ ସିଷ୍ଟମ୍କୁ, ରାଜନୈତିକ ସଂରଚନାକୁ ଗୋଟିଏ ସିଷ୍ଟମ୍ ହିସାବରେ ଗ୍ରହଣ କରାହେଇଛି, ଗୋଟିଏ ସଂରଚନା ହିସାବରେ ଗ୍ରହଣ କରାହେଇଛି। ଏବଂ ଏଇ ଯେଉଁ ରାଜନୈତିକ ସଂରଚନା ମଧ୍ୟରେ ବହୁତ ଗୁଡ଼ିଏ ସଂରଚନା ଅଛି, ଭେରିୟସ୍ ସିଷ୍ଟମ୍, ବହୁତ ଗୁଡ଼ିଏ ସଂରଚନା ଅଛି। ସେମାନଙ୍କ ମଧ୍ୟରେ ତୁମର ଇକୋନୋମିକ୍ ସିଷ୍ଟମ୍, ପଲିଟିକାଲ୍ ସିଷ୍ଟମ୍।